ତ ପ୍ରକୃତିଙ୍କର ବାପା ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଏଇ ଯୋଉ ଘଟଣାକୁ ନେଇ ଆପଣ ଯୋଉ ଏତଲାଟି ଦେଲେ, ବର୍ତ୍ତମାନ କିଛି ସମୟ ତଳେ ଯୋଉ ଖବର ଆସିଲା, ପୂର୍ଣ୍ଣ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ କଣ ଆପଣ ସେ ଏତଲାରେ ଦର୍ଶାଇଛନ୍ତି?
ଯାହା ଇନସିଡେଣ୍ଟ ହେଲା, କେବଳ ଇନସିଡେଣ୍ଟକୁ ଏନକ୍ୱାରି କରିବା ପାଇଁ ମୁଁ ଜଣେଇକି ଆସିଲି ଖାରବେଳ ଥାନାରେ, କାରଣ ସେ ଖାରବେଳ ନଗର ଏରିଆରେ ହିଁ ସେ ଥିଲା। ତ ସେ ଜଷ୍ଟ ଆଜି ଯାଉଥିଲା ମୋ ପାଖରେ, ମୁଁ ତ ଜାଣିନଥିଲି। ହଠାତ୍ ଖବର ପାଇଲା ପରେ, ଯେହେତୁ ଗୋଟେ ଇନସିଡେଣ୍ଟ ହେଇଛି, ଗୋଟେ ବିଚ୍ ବଜାର ଉପରେ ଗୋଟେ ଝିଅକୁ ଆସଲ୍ଟେସନ କରାହେଇଛି, ତ ସେ ରିଗାର୍ଡିଂ that ମୁଁ ଆଜି ତାଙ୍କୁ ଥାନାକୁ ଏନକ୍ୱାରି କରିବା ପାଇଁ ଗୋଟେ ଏଫଆଇଆର କରିକି ଆସିଲି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ବାସ୍। Thank you.
ଠିକ ଅଛି। ମନ୍ମଥ ମିଶ୍ର ଆମ ସହିତ ଯୋଡ଼ି ରହିଥିଲେ, ପ୍ରକୃତି ମିଶ୍ରଙ୍କର ବାପା, ଏବଂ ତାଙ୍କର କହିବା କଥା ସେ ଥାନାକୁ ଯାଇଥିଲେ ଯେହେତୁ ଇନସିଡେଣ୍ଟ ଘଟିଯାଇଛି ଏବଂ ଜଣେ ଝିଅଙ୍କୁ ସ୍ପଷ୍ଟ ଦିବାଲୋକରେ ଏଭଳି ଭାବରେ ଅସଦାଚରଣ କରାଯାଇଛି, ଯେଉଁ କଥା ପ୍ରକୃତି ବି କହୁଥିଲେ, ତାକୁ ନେଇ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଲିଖିତ ଆକାରରେ ତାହା ହିଁ ସେ ଜଣାଇଛନ୍ତି, ଯାହା ମନ୍ମଥ ମିଶ୍ର ଏବେ କିଛି ସମୟ ତଳେ ପ୍ରତିକ୍ରିୟା ରଖି କହୁଥିଲେ। ମନ୍ମଥ ମିଶ୍ର ଏବଂ ତାଙ୍କର ପତ୍ନୀ ଉଭୟ ପହଞ୍ଚିଥିଲେ ଖାରବେଳ ନଗର ଥାନାରେ, ଯେଉଁଠି ସେମାନେ ଲିଖିତ ଏତଲା ଦେଇଛନ୍ତି ମାମଲାକୁ ନେଇ। ତ ଏ ସକାଳୁ ଇଏ ଘଟଣା ସାମ୍ନାକୁ ଆସିଥିଲା ଯେତେବେଳେ ଭିଡିଓ, ଏଭଳି କିଛି ଭିଡିଓ ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଥିଲା, ଯୋଉଠି ପ୍ରକୃତି ମିଶ୍ର ଏବଂ ବାବୁସାନ ଉଭୟ ଗୋଟିଏ ଗାଡ଼ିରେ ରହିଥିଲେ। ବାବୁସାନଙ୍କ ପତ୍ନୀ ଅଚାନକ ସେଠି ସେ ପହଞ୍ଚନ୍ତି ଏବଂ ପରବର୍ତ୍ତୀ ସମୟରେ ଝଗଡ଼ା ଆରମ୍ଭ ହୋଇଯାଏ ତିନି ଜଣଙ୍କ ମଧ୍ୟରେ। ପ୍ରକୃତି ଉଠି ଗାଡ଼ିରୁ ବାହାରି ଦୌଡ଼ିବାକୁ ଆରମ୍ଭ କରନ୍ତି, ହେଲ୍ପ ହେଲ୍ପ ଚିତ୍କାର ବି କରନ୍ତି। ତାକୁ ନେଇ ଆମେ ପ୍ରଶ୍ନ ବି କରିଥିଲୁ ଯେ ଯେତେବେଳେ ହେଲ୍ପ ହେଲ୍ପ ଆପଣ ଚିତ୍କାର କଲେ, କେହି ହେଲ୍ପ ପାଇଁ ଆସିଲେ ନା ନାହିଁ? ପ୍ରକୃତିଙ୍କର କହିବା କଥା ଥିଲା ଯେ ଏଠି ସମସ୍ତେ ମଜା ନିଅନ୍ତି, ସମସ୍ତେ ଭିଡିଓଗ୍ରାଫି କରନ୍ତି, ସମସ୍ତେ ଭାଇରାଲ କରନ୍ତି, କିନ୍ତୁ ହେଲ୍ପ ପାଇଁ କେହି ବି ଆସନ୍ତିନି। ପରବର୍ତ୍ତୀ ସମୟରେ ଡେଭଲପମେଣ୍ଟ କ'ଣ, ଏହା ଉପରେ ଆମ ନଜର ରହିବ। କିନ୍ତୁ ଏ ସମୟରେ ଯାହା ତାଜା ଅପଡେଟ୍ ସାମ୍ନାକୁ ଆସିଛି ତାହା ହେଉଛି ଖାରବେଳ ନଗର ଥାନାରୁ, ଯୋଉଠି କିଛି ସମୟ ତଳେ ମନ୍ମଥ ମିଶ୍ର ପହଞ୍ଚିଥିଲେ, ତାଙ୍କର ପତ୍ନୀ ବି ପହଞ୍ଚିଥିଲେ, ଉଭୟ ପ୍ରକୃତି ମିଶ୍ରଙ୍କର ପିତା ଏବଂ ମାତା ସେ ପହଞ୍ଚିଥିଲେ ଏବଂ ଏତଲା ସେମାନେ ଦେଇଛନ୍ତି, ଯେହେତୁ ତାଙ୍କ ଝିଅକୁ ଅସଦାଚରଣ କରାଯାଇଛି, ତାଙ୍କର ମର୍ଯ୍ୟାଦା ହାନି ଘଟିଛି, ତାହା ସେ ଥାନାଧିକାରୀଙ୍କୁ ଜଣାଇଛନ୍ତି ଏବଂ ୟାର ଗୋଟେ ଇନକ୍ୱାରି କରିବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଯାହା ମନ୍ମଥ ମିଶ୍ର ବି ଆମ ସହିତ ଫୋନ୍ ଲାଇନରେ ଯେତେବେଳେ ଯୋଡ଼ି ହେଇଥିଲେ କିଛି ସମୟ ତଳେ, ସେ କଥାଟି ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏତଲାରେ ସେ ଗୋଟେ ଇନକ୍ୱାରି ପାଇଁ କହିଛନ୍ତି ଏବଂ ଯେହେତୁ ଅସଦାଚରଣ କରାଯାଇଛି, ଅସଦାଚରଣର କଥା ମଧ୍ୟ ଉଲ୍ଲେଖ ରହିଛି। ପ୍ରକୃତି ବି କହିଥିଲେ ଯେ ମୋତେ ମୋର ମାନହାନି ହେଇଛି ଏବଂ ମୁଁ କାହାକୁ ଡରେନି, ଡରିବାର ପ୍ରଶ୍ନ ହିଁ ଉଠୁନି, କାରଣ ମୁଁ ମୋ ଜାଗାରେ ଠିକ୍ ଅଛି ଏବଂ ମୁଁ ଆଇନର ଦ୍ୱାରସ୍ଥ ହେବି, ଥାନାର ଦ୍ୱାରସ୍ଥ ହେବି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ମନ୍ମଥ ମିଶ୍ର ଏବଂ ତାଙ୍କର ପତ୍ନୀ ଖାରବେଳ ନଗର ଥାନାରେ ପହଞ୍ଚି ଏତଲା ଦେଇଛନ୍ତି। ପୁରା ମାମଲାକୁ ଯଦି ଆମେ ଦେଖିବା, ତାହେଲେ ସକାଳୁ ସକାଳୁ କିଛି ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗେ। ସେ ଭିଜୁଆଲରେ ସ୍ପଷ୍ଟ ଭାବରେ ଦେଖିବା ପାଇଁ ମିଳୁଥିଲା ଯେ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ଗୋଟିଏ ଗାଡ଼ିରେ ଉପସ୍ଥିତ ଅଛନ୍ତି, ଯୋଉଠି ଅଚାନକ ଭାବରେ ବାବୁସାନଙ୍କ ପତ୍ନୀ ତୃପ୍ତି ପହଞ୍ଚୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଝଗଡ଼ା ଆରମ୍ଭ ହୋଇଯାଉଛି।